ସୁଗ୍ରୀବର, ଆଜି ଯେତେ ଧୈର୍ଯ୍ୟ ଧରିବାକୁ ଚେଷ୍ଟା କଲେ ମଧ୍ୟ ଏ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ମୋର।
ଲୋକପତି।
କି ବୁଦ୍ଧି କରିବି, ମତେ ନ ଦିଶଇ ବୁଦ୍ଧି।
ଲୋକପତି।
ହେ ସୁଗ୍ରୀବର, ବାରମ୍ବାର ବାରମ୍ବାର ମାରୁତିକୁ ମୁଇଁ କହିଲି ବୁଝାଇ, ହେ ମାରୁତି, ସାବଧାନ ହୋଇ ତୁମେ ଜଗିଥିବା ବଡ଼।
ଲୋକପତି। ଲୋକପତି।
ଯେପରିକି ସେ ମାୟାବୀ ମହିଳା ହଠାତ ପଶିପାରେ ଘର ଦ୍ୱାର ପ୍ରତି। କିନ୍ତୁ କଣ କଲେ ମାରୁତି?
କଣ କଲା ଲୋକପତି?
ବାରମ୍ବାର ମନା କରିବା ସତ୍ତ୍ୱେ ନପାରିଲେ ମାରୁତି ଆଜି ବାକ୍ୟକୁ ଗୌରବ।
ଲୋକପତି।
ଆରେ ହେ ଅଜ୍ଞାନ କଲେ ଆଜି ମାରୁତି ବାକ୍ୟକୁ ଗୌରବ। ନିର୍ଭୟରେ ଛାଡ଼ିଦେଲେ ଦ୍ୱାର, ଯାହାଫଳରେ ସେ ମାୟାବୀ ମହିଳା ପରଟା ଆଜି କଳେ ବଳେ କୌଶଳେ କୂଟ ଚକ୍ରାନ୍ତ କରି
ଲୋକପତି।
ହରି ନେଇଛି ଏ ସୁଗ୍ରୀବର।
ଲୋକପତି।
କୁହୁକ କରି ହରିନେଲା ମାୟାବୀ ପ୍ରଭୁକୁ ଆପଣ।
ଲୋକପତି।
ସତେ ବୁଦ୍ଧି ଶୂନ୍ୟ ହୋଇଯାଏ ମୋର। ସତେ କଣ ଆଉ ଦେଖିବା ସେ ସଜ ସରଜ ନୟନ? କି ବୁଦ୍ଧି କରିବି, ମତେ ନ ଦିଶଇ ବୁଦ୍ଧି। କି ବୁଦ୍ଧି କରିବା? କିଷ୍କିନ୍ଧ୍ୟାପତି।
ଅବଶ୍ୟ ଏହାର ସୁଯୋଗ ପାଇ ଆପଣ ସଙ୍ଗେ ଆସି ସେ କରିବ ସଂଗ୍ରାମ। ଆଉ ଯେବେ ଏ ସ୍ଥାନକୁ ଆସେ ସେ ପାପିଷ୍ଠ ରାବଣ, କିପରି ସୁଗ୍ରୀବର, କିପରି ସୈନ୍ୟ ସେନା କରିବାର?
ନାଇଁ ଲୋକପତି, ନାଇଁ। ଏହି ବାର ସେଇ ଦଶଗ୍ରୀବ ଆସିଲେ ଏଇ ରଣସ୍ଥଳେ, ତାର ସେଇ ଦଶଟି ମୁଣ୍ଡକୁ ମୋଡ଼ି ମୋଡ଼ି ପାଦ ତଳେ ପରସ୍ତି ମୁଁ। ଦେଖ ଲୋକପତି, ଏଇ ଦେଖ, ମାରୁତି ସଙ୍ଗରେ ଧରି ପ୍ରଭୁକୁ ଆସଇ। ହଁ ଲୋକପତି, ପ୍ରଭୁକୁ ସଙ୍ଗରେ ଧରି ଆସଇ ମାରୁତି। ଏଇ ଦେଖ ଲୋକପତି, ଦେଖ।
ରାମ ଲକ୍ଷ୍ମଣକୁ କାନ୍ଧରେ ବସାଇ ଧୀରେ ଚାଲେ ହନୁମାନ। ରାମ ଲକ୍ଷ୍ମଣକୁ କାନ୍ଧରେ ବସାଇ ଧୀରେ ଚାଲେ ହନୁମାନ। ନବଦ୍ରୁମଦଳ ସୁନ୍ଦର ଶ୍ୟାମଳ, ନବଦ୍ରୁମଦଳ ସୁନ୍ଦର ଶ୍ୟାମଳ, ବନ୍ଦେ ଶ୍ରୀରାମ ପୟରରେ ପ୍ରଭୁ ରଘୁନନ୍ଦନ। ହେରିଆ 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 ବାରେ ମୋର ନିବେଦନ, ପ୍ରଭୁ ରଘୁନନ୍ଦନ।
ମିତ୍ର, ସଖା, ଜାମ୍ବବ ସୁଷେଣ, ମୋହର ବିଚ୍ଛେଦରେ ଆତଙ୍କିତ ହୋଇଛ ସକଳେ। ଦୁଃଖିତରେ ହୋଇ ମ୍ରିୟମାଣ, ବିଷାଦଗ୍ରସ୍ତ ସବୁ ଅନ୍ତର। ସେ ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ଘଟିପାରେ ତାର? ସଖା, ଅନିଷ୍ଟ କି କେବେ ଘଟିପାରେ ତାର? ସଖା, ତୁମେ ଜାଣିଛ ସଖା, ମାରୁତି ମୋ ପାଇଁ କଣ କଲେ ତୁମେ ଜାଣିଛ?
ପ୍ରଭୁ।
ଆଜି ସଖା ବିଭୀଷଣ
କୁହନ୍ତୁ ପ୍ରଭୁ।
ମୈତ୍ର ଗତ ଜାମ୍ବବ ଶୁଣ, ଆହେ ସଖା ଶ୍ରୀ
ହେଲା ମନ ପ୍ରାଣ ମୋର।
ସଖା,
ତୁମକୁ ଦେଖିଲା ଭିତରେ ଏ ସକଳ ହୃଦୟ ପ୍ରାଣ ହୋଇଛି ସଞ୍ଚାର। ତୁମକୁ ନ ଦେଖି ନେତ୍ରରେ ଏଠାରେ ଜଳ ସ୍ଥାଣୁ ପ୍ରାୟ ରହିଥିଲୁ ସର୍ବେ। ହଁ ପ୍ରଭୁ, ଏଠାରେ ଜଳ ସ୍ଥାଣୁ ପ୍ରାୟ ରହିଥିଲୁ ସର୍ବେ। କିନ୍ତୁ ପ୍ରଭୁ, ଆଉ ରକ୍ଷା ନାହିଁ ପ୍ରଭୁ, ଆଉ ରକ୍ଷା ନାହିଁ ସେ ପାପୀ ରାବଣର। ହଁ ପ୍ରଭୁ, ମୃତ୍ୟୁ ତାର ଶୋଣିତ ତାଜ। ହଁ ପ୍ରଭୁ, ମୃତ୍ୟୁ ତାର ଶୋଣିତ ତାଜ।
ଆହେ ବୀର ବିଭୀଷଣ, କ୍ରୋଧର ଯାଏ ଜୟନ, ଆହେ ବୀର ବିଭୀଷଣ। ପାପିଷ୍ଠ ନିବଦ୍ଧ ମୂର୍ଖ ଦଶ ସିଂହ, ପାପିଷ୍ଠ ନିବଦ୍ଧ ମୂର୍ଖ ଦଶ ସିଂହ, ତା କଳ୍ପନା ସହିତ ହେବ ପତନ, ଆହେ ବୀର ବିଭୀଷଣ। ନିର୍ଦ୍ଦେଶ ଦିଅନ୍ତୁ ହେ ଭ୍ରାତା, ସୈନ୍ୟ ହୁଅନ୍ତୁ ସୁସଜ୍ଜିତ। ଯୁଦ୍ଧ ବିଚାର କରିବା ଭୁବନ, ଯୁଦ୍ଧ ବିଚାର କରିବା ଭୁବନ, ବସାଇ ବସିବା ଲଙ୍କା ଭୁବନ, ଆହେ ବୀର ବିଭୀଷଣ। ହସ୍ତି ଯେପରି ରମ୍ଭାବନ, ମୁହୂର୍ତ୍ତକେ କରେ ଦଳନ। ହସ୍ତି ଯେପରି ରମ୍ଭାବନ, ମୁହୂର୍ତ୍ତକେ କରେ ଦଳନ। ନିଶାଚର ବଂଶ କରିବେ ଧ୍ୱଂସ, ନିଶାଚର ବଂଶ କରିବେ ଧ୍ୱଂସ, ଆଜି ହେବ ଲଙ୍କା ଶ୍ମଶାନ, ଆହେ ବୀର ବିଭୀଷଣ। ଅସହ୍ୟ ରାବଣ ଚକ୍ରାନ୍ତ, ଆଜି ମୁକ୍ତ ହେବ ନିହତ, କରିବନି ପଥ ଖାଇ। ଆସେ ନର ହରି ମାତାକୁ ଉଠାଇ, ଆସେ ନର ହରି ମାତାକୁ ଉଠାଇ, ଉଡ଼ାଇବା ପ୍ରଭୁ ଜୟ କେତନ, ଆହେ ବୀର ବିଭୀଷଣ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କରେ ଲକ୍ଷ୍ମଣ।
ଭାଇନା।
ଆରେ କ୍ରୋଧ ଶାନ୍ତ କର। ଆସ ଆସ ସତୀ, ବିଭୀଷଣଙ୍କ ସଙ୍ଗେ କରିଣ ମନ୍ତ୍ରଣା, ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ଆସ ଲକ୍ଷ୍ମଣ, ଆସ ସଖା, ଆସ ମିତ୍ର।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ। ଜୟ।